ଫ୍ରେଣ୍ଡସ୍, ଏନ୍ଡିଏ ଚାକିରି ଉପରେ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ନା ଆପଣ ପ୍ୟାରେଣ୍ଟସ୍ ହେଇଥାନ୍ତୁ, ଆପଣ ଷ୍ଟୁଡେଣ୍ଟସ୍ ହେଇଥାନ୍ତୁ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ହେଇଥାନ୍ତୁ ବା ଆପଣ ଷ୍ଟୁଡେଣ୍ଟସ୍ ହେଇଥାନ୍ତୁ ବା ଆପଣଙ୍କର ଏଜ୍ ଯାଇସାରିଲାଣି, କିନ୍ତୁ ଏ ଚାକିରି ଉପରେ ଡିଟେଲ୍ସରେ ଜାଣିଲେ ଗୋଟେ ଫାଇଦା ହେବ। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ଆଉ ଷ୍ଟୁଡେଣ୍ଟ, ବହୁତ କମ୍ ବୟସର ପିଲା, ତାଙ୍କୁ ବି ଆପଣ କହିପାରିବେ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ପିଲା ବି ଆଗକୁ ଏନ୍ଡିଏରେ ଯିବା ପାଇଁ ଚାହାନ୍ତି, ତାଙ୍କୁ ବି କହିପାରିବେ ଡାଇରେକ୍ଟ ଅଫିସର ଲେବୁଲରେ। ଓକେ, ଯେଉଁମାନେ ଷ୍ଟୁଡେଣ୍ଟ ବର୍ତ୍ତମାନ ପାଠ ପଢ଼ୁଛନ୍ତି ସେମାନେ ବି, ଯେଉଁମାନେ +2 ପାସ୍ କରିଛନ୍ତି ଆଉ ଯେଉଁମାନେ +2 ଲାଷ୍ଟ ଇୟର, ସେମାନେ ବି ଆଗକୁ ଆବେଦନ କରିପାରିବେ। ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏନ୍ଡିଏ ଉପରେ ଆପଣ ବହୁତ ଭିଡ଼ିଓ ଦେଖୁଥିବେ, କିନ୍ତୁ ଏନ୍ଡିଏ ଉପରେ ପୁରା ଡିଟେଲ୍ସରେ ଜାଣନ୍ତୁ ଯେ ଆକ୍ଚୁଆଲି ଏ ଚାକିରି କ'ଣ। ଏ ପୁରା ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି, ତେଣୁ ଭେରି ଇମ୍ପୋର୍ଟାଣ୍ଟ ଯେ ଆମେ ଚାହିଁଲେ ଦୁଇଥର ପ୍ରତ୍ୟେକ ବର୍ଷ ବାହାରୁଛି, ତେବେ ଛଅ ସାତ ଥର ଆଠ ଥର ଦେଇକି ଆମେ ବଜେଇ ପାରିବା। ଯେତେ କମଜୋର ପିଲାଟେ ହେଉ ବା ଟ୍ୟାଲେଣ୍ଟେଡ ପିଲାଟେ ହେଉ, ନିଶ୍ଚିତ ଏହାକୁ ବଜେଇ ପାରିବ। ତେବେ ଗାଁ ଗହଳିରେ ବହୁତ ହାଇ ଫାଇ ଷ୍ଟାଣ୍ଡାର୍ଡର ପିଲା ରହୁଛନ୍ତି, ଯେଉଁମାନେ କି ଏ ବିଷୟରେ ଟୋଟାଲ ଜାଣିପାରୁନାହାନ୍ତି, ତାଙ୍କ ବାପା ମା ମାନେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଏହାକୁ ନିଶ୍ଚିତ ଆପଣ ତାକୁ ସେୟାର କରିବେ। ତେବେ ମୁଁ ଏନ୍ଡିଏ ଉପରେ ପୁରା ଆରମ୍ଭରୁ ପୁରା ଚାକିରି ପାଇଲା ପର୍ଯ୍ୟନ୍ତ ଡିଟେଲ୍ସରେ ହିଁ କହିବି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଜାଣିବା ଏନ୍ଡିଏ କ'ଣ। ଏନ୍ଡିଏ ଏଥର 400 ପୋଷ୍ଟ ବାହାରିଛି। ଆମେ ଏନ୍ଡିଏ ଉପରେ ପୁରା ଡିଟେଲ୍ସ ଥାକ ଥାକ କରି ଆପଣ ସବୁ ଜିନିଷ ଜାଣନ୍ତୁ, ତାପରେ ଆମେ ଏନ୍ଡିଏ ଏଥର ଯେଉଁ ପୋଷ୍ଟ ବାହାରିଛି ତାପରେ କହିବି। ଏନ୍ଡିଏ ହେଲା national defence academy. National defence ଏକାଡେମୀରେ ଆର୍ମି, ନେଭି, ଏୟାରଫୋର୍ସ ପାଇଁ ଡାଇରେକ୍ଟ ଅଫିସର ହେବା ପାଇଁ ପିଲା ଚୁଜ୍ କରିକି ନିଆଯାଉଛି। ସେଟା ସେମାନେ ଯିବେ, ପାଠ ପଢ଼ିବେ, ପାଠ ପଢ଼ିଲା ପରେ ଆଉ କିଛି ଯେଉଁ ଏନ୍ଡିଏ ବଜେଇ ଦେଲେ ଯିଏ, ସେ ଯିବେ ଡାଇରେକ୍ଟ ପାଠ ପଢ଼ିବେ, ପାଠ ପଢ଼ି ସାରିଲା ପରେ ଡାଇରେକ୍ଟ ଅଫିସର ହେଇକି ଆସିବେ। ତାପରେ କ୍ରାଇଟେରିଆ ମୁଁ କହିବି। ତ ପ୍ରଥମେ ଆମେ ଜାଣିବା ଏନ୍ଡିଏ ପାଇଁ ବୟସ, ଶିକ୍ଷାଗତ ଯୋଗ୍ୟତା, ତାପରେ ତାର ଏକ୍ଜାମ ଏବଂ exam centre, syllabus, A to Z ସବୁ ଡିଟେଲ୍ସ କହିବି। ଚାଲନ୍ତୁ ଜାଣିବା ଏବେ। ଏନ୍ଡିଏ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରତ୍ୟେକ ବର୍ଷ ଯେଉଁ ଦୁଇଥର ବାହାରେ, ସେଟା ହେଉଛି ଆମର ପ୍ରଥମେ ଜୁନ୍ ମାସରେ ଗୋଟେ ବାହାରେ ଏବଂ ଆଉ ଗୋଟେ ଡିସେମ୍ବର ବାହାରେ। ତେବେ ଏଥର ଯେଉଁ ବାହାରିଛି, ଏଟା ଡିସେମ୍ବର 30ରେ ବାହାରିଛି, 19/1/2021, ମାନେ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଏହା ଅନଲାଇନ୍ ଆବେଦନ ହେବ। ତେବେ ପୁଣି 2022ରେ ବାହାରିବ, 23ରେ ବାହାରିବ, 24ରେ ବାହାରିବ, ପ୍ରତ୍ୟେକ ବର୍ଷ ହିଁ ଦୁଇଥର ବାହାରିବ। ଏଥର ପୁଣି ଜୁନ୍ରେ ହିଁ ବାହାରିବ। ଓକେ, ତେବେ ପ୍ରଥମେ ଏନ୍ଡିଏ ଉପରେ ପୁରା ଡିଟେଲ୍ସ ଜାଣନ୍ତୁ। ତ ଏଟା ଯେଉଁ ବାହାରିଛି, ଏଟାକୁ ଆପଣ ଏହା ପାଇଁ ଶିକ୍ଷାଗତ ଯୋଗ୍ୟତା ହେଲା +2 ସେକେଣ୍ଡ ଇୟର ପିଲା ଯେଉଁମାନେ, ସେମାନେ ହିଁ ପକେଇ ପାରିବେ ଏବଂ +2ରେ ଯେଉଁମାନେ ପାସ୍ କରିସାରିଛନ୍ତି ସେମାନେ ହିଁ ପକେଇ ପାରିବେ, +2 ପାସ୍। ଆଉ ବୟସ ହେଲା 15.5 ବର୍ଷରୁ 18.5 ବର୍ଷ ବୟସ, ମାନେ 15 ବର୍ଷ 6 ମାସରୁ 18 ବର୍ଷ 6 ମାସ ଭିତରେ ବୟସ ହେଉଥିବା ଆବଶ୍ୟକ। କିନ୍ତୁ ଏଥର ଯେଉଁ ପିଲାମାନଙ୍କର ବା ଏଜ୍, ମାନେ 2021 ପାଇଁ ଯେଉଁ ଡିସେମ୍ବରରେ ବାହାରିଛି, ତାଙ୍କମାନଙ୍କ ଏଜ୍ 2 ଜୁଲାଇ 2002ରୁ 1 ଜୁଲାଇ 2005 ଭିତରେ ଯେଉଁମାନଙ୍କର ବୟସ ହେଉଥିବ, ମାନେ ଯେଉଁମାନେ ଜନ୍ମ ହେଇଥିବେ, ତ ସେଇମାନଙ୍କ ହିଁ ଏହାକୁ ଆବେଦନ କରିପାରିବେ ଏ ବର୍ଷ ପାଇଁ। ତେବେ ଆପଣମାନଙ୍କର ଯାହାର ଏଜ୍ ହେଉନାହିଁ, ନେକ୍ସଟ ଇୟରକୁ ଚେକ୍ କରିବେ। ଆଉ ଯେଉଁମାନଙ୍କର ତ ଏଜ୍ ହେଇଗଲାଣି, ୟା ପରେ ପାର ହେଇଗଲାଣି, ତ ସେମାନେ ଆଉ ଲାଇଫରେ ହିଁ କେବେ ଏନ୍ଡିଏ ଦେଇପାରିବେନି। ଓକେ, ତେବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଷ୍ଟୁଡେଣ୍ଟ ଭଲ ପାଠ ପଢୁଛନ୍ତି, ବାହାରୁଛନ୍ତି, ସେମାନଙ୍କୁ ସେୟାର କରିବେ। ତ ଏଇଟା ଫର୍ମ ଆବେଦନ ୟୁପିଏସସି କରାଉଛି ପ୍ରତ୍ୟେକ ବର୍ଷ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଏହି ଚାକିରି କରାଉଛି, ଏନ୍ଡିଏ ଫର୍ମ ବାହାର କରାଉଛି। ୟୁପିଏସସିର ଅନଲାଇନ୍ ଫର୍ମ ପଡ଼ିବ। ଓକେ, ଅନଲାଇନ୍ ଫର୍ମ ପକାଇ ସାରିଲା ପରେ ଏହାର ଏକ୍ଜାମ ହେବ। ଏକ୍ଜାମ ଦୁଇଟା ସବଜେକ୍ଟର ହେବ। ଗୋଟେ ହେଲା ମ୍ୟାଥମେଟିକ୍ସରେ, କେବଳ ମ୍ୟାଥମେଟିକ୍ସରେ 2.5 ଘଣ୍ଟା ଟାଇମ୍, 300 ମାର୍କର ଏକ୍ଜାମ ହେବ। ଆଉ ଗୋଟେ ଜେନେରାଲ ଏବିଲିଟି ଟେଷ୍ଟ, ସେଥିରେ 2.5 ଘଣ୍ଟା ଟାଇମ୍, କିନ୍ତୁ 600 ମାର୍କର ଏକ୍ଜାମ ହେବ। ତାପରେ ଯଦି ଆପଣ ଏଇ ଦୁଇଟା ହେଇସାରିଲା ପରେ ବା ଏକ୍ଜାମ ଡେଟ୍, ଏଥର ଏକ୍ଜାମ ଡେଟ୍ ମୁଁ କହିଦେଉଛି, ଏକ୍ଜାମ ଡେଟ୍ ଜୁନରେ ହିଁ ଏକ୍ଜାମ ହେବ, କାହିଁକିନା ଡେଟ୍ ଆଗରୁ ପୁରା ଫିକ୍ସ ରହୁଛି। କାହିଁକିନା ସେମାନେ ପାଠ ପଢ଼ିବେ ନା, ଯେମିତି ଆମର ମେଟ୍ରିକ ପରୀକ୍ଷା ମାର୍ଚ୍ଚ ମାସରେ ହବ ମାନେ ହବ, କାହିଁକି ନା ସେମାନେ ପୁଣି ପାସ୍ କଲେ ପୁଣି +2 ପଢ଼ିବେ। ତ ସେମିତି ୟାର ପୁରା ଡେଟ୍ ଫିକ୍ସ ରହୁଛି, ସେଇ ଡେଟ୍ରେ ହିଁ ହବ। ତେବେ ଜୁନ୍ ମାସରେ ହିଁ ୟାର ଫର୍ମ ମାନେ ଏକ୍ଜାମ ହବ। ଫର୍ମ ଆବେଦନ କଲା ମାତ୍ରେ ଜୁନ୍ ମାସରେ ହିଁ ୟାର ଏକ୍ଜାମ ହେବ। ଜୁନ୍ ମାସରେ ଏକ୍ଜାମ ହେଲେ ଆପଣ ଆଡମିଟ୍ କାର୍ଡ ପାଇବେ, ମାନେ ଜୁନ୍ ମାସର 3 ସପ୍ତାହ ପୂର୍ବରୁ। ତେବେ 3 ସପ୍ତାହ ପୂର୍ବରୁ ଆପଣଙ୍କର ଅନଲାଇନରେ ଆଡମିଟ୍ କାର୍ଡ ଆସିଯିବ। upsc.gov.in ସାଇଟ୍ରେ ହିଁ ଲଗ୍ଇନ୍ କରିକି ଆପଣଙ୍କର ଆଇଡି ଆଡମିଟ୍ କାର୍ଡ ବାହାର କରିବେ। ଆଉ ଏଟା ପରୀକ୍ଷା ଯେଉଁ ହେବ, ଆମ ଓଡ଼ିଶାରେ ପରୀକ୍ଷା ହେବ। ଓଡ଼ିଶା, ସମ୍ବଲପୁର ଆଉ କଟକ ରହୁଛି, ଏ ଦୁଇଟା ଏକ୍ଜାମ ସେଣ୍ଟର ରହିବ ଓଡ଼ିଶା ପିଲାମାନଙ୍କ ପାଇଁ। ଏଠି ଏକ୍ଜାମ ଦେବେ। ଏକ୍ଜାମ ଦେଲା ପରେ ଆପଣ ଯଦି ଏଥିରେ ପାସ୍ କରିଯାଉଛନ୍ତି, ତେବେ ଏସ୍ଏସ୍ବି ହେବ। ଏସ୍ଏସ୍ବି ମାନେ ଷ୍ଟାଫ ସିଲେକ୍ସନ ବୋର୍ଡ। ତ ଆପଣଙ୍କୁ ଚେକ୍ କରିବେ ବା ଆପଣଙ୍କ ସହିତ କ୍ୱେଶ୍ଚନ ପଚାରିବେ। ଏଇଟା ଚାଲିବ ଜୁଲାଇରୁ ପୁଣି ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଓକେ, ତ ସେପ୍ଟେମ୍ବର ପରେ ଆପଣ ଏଥିରେ ତାପରେ ମେଡିକାଲ ହେବ। Medical army, navy, air force ପାଇଁ ମେଡିକାଲ କଥା ଚିନ୍ତା କରନ୍ତୁନି, ସେ ପର୍ଯ୍ୟନ୍ତ ଆପଣ ଛୋଟ ପିଲା, ତ କିଛି କାହାରି କୌଣସି ଅସୁବିଧା ନଥିବ, ସମସ୍ତଙ୍କର ହିଁ ହେଇଯିବ। ଓକେ, ତାପରେ ମେଡିକାଲ ହେଇସାରିଲା ପରେ ଆପଣ ସିଲେକ୍ସନ ପାଇବେ। ସିଲେକ୍ସନ ପାଇଲା ପରେ ଆପଣ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ପାଠ ପଢ଼ିବା ପାଇଁ ଯିବେ। ଯେତେବେଳେ ନ୍ୟାସନାଲ ଡିଫେନ୍ସ ଏକାଡେମୀକି ସେମାନେ ପାଠ ପଢ଼ିବା ପାଇଁ ଯିବେ, ସେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ପଢ଼ି ସାରିଲା ପରେ ତାଙ୍କୁ ଜେଏନ୍ୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି, JNU, ସେ ଡାଇରେକ୍ଟ ତାଙ୍କର ଯେଉଁ ପାସ୍ ଆଉଟ୍ ହେବ, ସେଇ ପାସ୍ ଆଉଟ୍ ସମୟରେ ତାଙ୍କୁ ଆୱାର୍ଡ଼ ଦେବ ଯେ ସେମାନଙ୍କୁ, ଯେଉଁମାନେ ଆର୍ମି କ୍ୟାଡେଟ୍ ରହୁଛନ୍ତି, ସେମାନଙ୍କୁ BA, BSc ଆଉ BSc କମ୍ପ୍ୟୁଟରର ଡିଗ୍ରୀ ସାର୍ଟିଫିକେଟ୍ ଦେବ। ଏବଂ ନେଭାଲ ଏକାଡେମୀ ପାଇଁ ବା ନେଭାଲ ପିଲାମାନଙ୍କ ପାଇଁ ସେମାନଙ୍କୁ ବିଟେକ୍ର ବା ବିଟେକ୍ରେ ହିଁ ଡିଗ୍ରୀ ସାର୍ଟିଫିକେଟ୍ ଦେବ। ଏବଂ ଯେଉଁମାନେ ଆର୍ମି ଏୟାରଫୋର୍ସର କ୍ୟାଡେଟ୍ ରହିବେ, ସେମାନଙ୍କ ପାଇଁ ଏୟାରଫୋର୍ସରେ ଆମର BSc, BTech ଏବଂ BSc କମ୍ପ୍ୟୁଟରର ସାର୍ଟିଫିକେଟ୍ ଦେବ ଜବାହରଲାଲ ନେହେରୁ ୟୁନିଭର୍ସିଟି। ପାଠ ପଢ଼ା ସରିଲା ପରେ ସେଠି ଯେତେ ପାଠ ପଢ଼ା ସରିଗଲା, ଏକାଡେମୀରେ ପଢ଼ା ସରିଗଲା, ପଢ଼ା ସରିଗଲା ପରେ ଡାଇରେକ୍ଟ ସେଇଠୁ ସେ ପିଲା ଯିବେ ନ୍ୟାସନାଲ ଆମର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନକୁ ଯିବେ। ସବୁ ତାଙ୍କ ନିଜ ନିଜ ଏକାଡେମୀକି ଯିବେ, ଆର୍ମି ଏକାଡେମୀକି ଯିବେ, ନେଭାଲ ଏକାଡେମୀକି ଯିବେ ଏବଂ ଏୟାରଫୋର୍ସ ଏକାଡେମୀ ଯିବେ। ସେଠି ଯାଇକି ସେମାନେ ଗୋଟେ ଗୋଟେ ବର୍ଷ ଅଫିସିଆଲ ଅଫିସର କୋର୍ସ କରିବେ। ଅଫିସର କୋର୍ସ ମାନେ ଡାଇରେକ୍ଟ ସିଲେକ୍ଟେଡ୍ ହେଇଗଲେ। ତ ଯେଉଁ ଠାରୁ ଅଫିସର କୋର୍ସକୁ ଯିବେ ଟ୍ରେନିଂ ପାଇଁ, ସେଇ ଠାରୁ ତାଙ୍କର ଅଫିସରରେ ହିଁ ସାଲାରୀ ଲାଗୁ ହେଇଗଲା। ଆଉ ଏୟାରଫୋର୍ସ ପାଇଁ ଫ୍ଲାଇଂ ଅଫିସର ଏବଂ ନେଭାଲ ପାଇଁ ସୁବେଦାର ଲେଫ୍ଟନାଣ୍ଟ ଏବଂ ଆର୍ମି ପାଇଁ ଲେଫ୍ଟନାଣ୍ଟ ପୋଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ ହିଁ ରହୁଛି। ଓକେ, ତ ସେମାନେ 3 ବର୍ଷ ପାଠ ପଢ଼ି ସାରିଲା ପରେ 4 ବର୍ଷ ବେଳକୁ ତାଙ୍କର ସାଲାରୀ ଲାଗୁ ହେଇଗଲା। ଓକେ, ତେବେ ଇଏ ଥିଲା ମାନେ NDA ଉପରେ ପୁରା ଡିଟେଲ୍ସ। କିନ୍ତୁ ଆଉ ଗୋଟେ କଥା, ଯେଉଁମାନେ +2ରେ ନର୍ମାଲ ତ ସମସ୍ତଙ୍କ ପାଇଁ ମାଗୁଛି +2 ପାସ୍, କିନ୍ତୁ ନେଭି ଆଉ ଏୟାରଫୋର୍ସ ପାଇଁ +2ରେ କେମିଷ୍ଟ୍ରି ଏବଂ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ରହିଥିବା ସବଜେକ୍ଟ ଆବଶ୍ୟକ। ତେବେ ସାଇନ୍ସ ପିଲାମାନଙ୍କ ପାଇଁ ହେଇଯାଉଛି। ତ ଏଇଟା ହିଁ ଛାଡ଼ି ଦେଇଥିଲି, ଆପଣଙ୍କୁ କହିଲି। ଆହୁରି ଯଦି କିଛି ଛାଡ଼ିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପ୍ରତ୍ୟେକଟି ଗାଁ ଗଣ୍ଡିରେ, ମାନେ ଗାଁ ଗହଳିରେ ଯେଉଁମାନେ ପିଲା ଭଲ ପାଠ ପଢୁଛନ୍ତି, ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହେଉଛି ଆଉ ଯେଉଁ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରିବେ। କାହିଁକି ଆଉ ଯେଉଁମାନଙ୍କର ବାପା ମା ଅଛନ୍ତି ଭଲ ଏବଂ ଯେଉଁମାନେ ବାପା ମା ଚାହୁଁଛନ୍ତି ଯେ ଆମ ପିଲା ଗୋଟେ NDAରେ ଯାଉ ନା ଡାଇରେକ୍ଟ ଡିଫେନ୍ସରେ ଏକାଡେମୀରେ ଡାଇରେକ୍ଟ ହିଁ ଭର୍ତ୍ତି ହଉ, ତେବେ ଆପଣମାନେ ଭିଡ଼ିଓ ସେୟାର କରିପାରିବେ। ଏବଂ ଏଠି ଅନମ୍ୟାରେଡ୍ ମେଲ୍ କ୍ୟାଣ୍ଡିଡେଟ୍ କେବଳ NDAରେ ହିଁ ଯାଇପାରିବେ, ଏହା ବ୍ୟତୀତ ଅନ୍ୟମାନେ ଯାଇପାରିବେ ନାହିଁ। ଓକେ, ତ ଏଜ୍ ଜାଣିଲେ, ଏଜୁକେସନାଲ କ୍ରାଇଟେରିଆ ଜାଣିଲେ, ସବୁ ଜାଣିଲେ। ତ ଗତ ଥର ଯେଉଁ ବାହାରିଥିଲା ତାର, ଓକେ, ମୁଁ ରିଟିନ୍ର ସିଲାବସଟା ମୋର ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି। ରିଟିନ୍ର ସିଲାବସଟା ଯାହା ପରୀକ୍ଷା ଆସିବ, ଧର ମନେକର 300 ମାର୍କର ଏକ୍ଜାମ ହେବ, ସେ 300 ମାର୍କର ଯେଉଁ ଏକ୍ଜାମ କ୍ୱେଶ୍ଚନ୍ କେଉଁଥିରୁ କେଉଁଥିରୁ ଆସୁଛି, ତାହା ମୋ ଟେଲିଗ୍ରାମରେ ଛାଡ଼ୁଛି। ଏହା ବ୍ୟତୀତ ଏହାର କ୍ୱେଶ୍ଚନ୍ ପେପର UPSC ସାଇଟ୍ରୁ ଆପଣ ଡାଉନଲୋଡ୍ କରିପାରିବେ NDAର କ୍ୱେଶ୍ଚନ୍ ପେପର, ନଚେତ ମୁଁ ମଧ୍ୟ ଟେଲିଗ୍ରାମରେ ଛାଡ଼ୁଛି। ଏହାର PDF file ମଧ୍ୟ ଛାଡ଼ୁଛି, ଆପଣ ସେଠି ଏଥର ଯେଉଁ ବାହାରିଛି ସେଠି ମଧ୍ୟ ଚେକ୍ କରିପାରିବେ। ଏବଂ ଏହାର କଟଅଫ୍ ଯେଉଁ ଗତ ଥର ଯାଇଥିଲା, ତାହା ମଧ୍ୟ ଛାଡ଼ୁଛି, ଆପଣ ସେଠି ଚେକ୍ କରିପାରିବେ, ମୋର ଟେଲିଗ୍ରାମ ଗ୍ରୁପରେ ଛାଡ଼ିପାରିବେ, ପାଇପାରିବେ। ଓକେ, ତ ଇଏ ଥିଲା NDA ଉପରେ ପୁରା ଡିଟେଲ୍ସ। ଆଉ ଯଦି କିଛି ବି ଡାଉଟ୍ ଥାଏ NDA ଉପରେ, ଆପଣ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ କ୍ୱେଶ୍ଚନ୍ ବି ପଚାରିପାରିବେ। ଆଉ ମୁଁ ନଚେତ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି ଯେ 7ଟାରୁ 9ଟା ଭିତରେ ଲାଇଭ୍ ଆସିବା ପାଇଁ। ଆପଣଙ୍କର ଏନି ଡାଉଟ୍ ଆପଣ ସେଠି ପଚାରିପାରିବେ। ଓକେ, ତେବେ NDA ଉପରେ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ଆମର 15.5 ବର୍ଷରୁ 18.5 ବର୍ଷ ଛୋଟ ପିଲା, ସେଇ ସମୟରେ ସେମାନେ କିଛି ଏତେ ମ୍ୟାଚୁରିଟି ବ୍ରେନ୍ ହେଇନଥାଏ। ତ ସେମାନେ ଏ ବିଷୟ ଡିଟେଲ୍ସ ଜାଣିଲେ ଆଉ ବହୁତ ଇନ୍ସପାୟାର ହେଇଯିବେ ବା ଜାଣିପାରିବେ ଯେ ନାଇଁ, ମୁଁ ନିଶ୍ଚିତ NDA ବଜେଇ ପାରିବି। କାହିଁକିନା ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ୍ ପିଲାଙ୍କର ମେଟ୍ରିକରେ, +2ରେ ମାର୍କ ଟିକେ କମି ଯାଇଥାଏ। ଏଠି କୌଣସି ମାର୍କ ପରସେଣ୍ଟେଜ କିଛି ମାଗୁନାହିଁ। କେବଳ ଆପଣ +2 ପାସ୍ କରିଥିବା ଦରକାର ବା +2 ଲାଷ୍ଟ ଇୟର, ସେକେଣ୍ଡ ଇୟର ଆପଣ ପଢୁଥିବା ଆବଶ୍ୟକ, ତ ଲାଷ୍ଟ ଇୟର ପରୀକ୍ଷା ଯେଉଁଟା ଦେଉଥିବେ। ଓକେ, ତ କିଛି ବି ମାଗୁନାହିଁ। ତେବେ ଆର୍ମି ନେଉଛି, ଯେଉଁ ଆମର GDରେ ନେଉଛି, ସେଥିରେ 30% ନହେଲେ ନେଇପାରୁନାହିଁ। ଆଉ ନେଭି ନେଉଛି, ଏୟାରଫୋର୍ସ ନେଉଛି, ସେଥିରେ 60% ନହେଲେ ନେଇପାରୁନାହିଁ। ତ ଏଠି କିଛି ନାହିଁ। ଯଦି ଆପଣଙ୍କର ବୟସ 15.5ରୁ 18.5 ବର୍ଷ ଭିତରେ ହିଁ ଅଛି, ତେବେ ଏଠି କିଛି ନାହିଁ। ଆପଣ ମାନେ ଏକ୍ଜାମ କ୍ଲିୟର କରନ୍ତୁ। ଆପଣ ଯଦି ମ୍ୟାଚୁରିଟି ଠିକ୍ ଅଛି, ବ୍ରେନ୍ ଠିକ୍ ଅଛି, ମାନେ ବ୍ରେନ୍ ମ୍ୟାଚୁରିଟି ହେଇଗଲାଣି, ଆଉ କୌଣସି କେତେବେଳେ ମାର୍କରେ କୋଉଠି କମ୍ ଟିକେ ହେଇଯାଇଛି, ତ ସେଥିପାଇଁ ଆପଣ ସେଠି ଯାଇପାରୁନାହାନ୍ତି, ଏଠି ଡାଇରେକ୍ଟ ଅଫିସରରେ ଯିବେ। ତ ପୋଷ୍ଟଟା କେମିତି ଲାଗିଲା? ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଆଉ NDA ଉପରେ ଏନି ଡାଉଟ୍ କମେଣ୍ଟ କରିବେ। ଆହୁରି କିଛି ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଆଉ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। କଲେଜ ଷ୍ଟୁଡେଣ୍ଟ, ଏଥର ଯେତିକି ସେକେଣ୍ଡ ଇୟର ପିଲା, ଆପଣ ରିକ୍ୱେଷ୍ଟ କରିବେ, ଏଥର ଯେତିକି ଜଣ +2 ସେକେଣ୍ଡ ଇୟର ପଢୁଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବେ। ଆଉ ଯେଉଁମାନେ ଆଗକୁ ମେଟ୍ରିକ ପଢୁଛନ୍ତି ବା ତାଙ୍କୁ ମଧ୍ୟ ସେୟାର କରିବେ। ଆଉ ଆପଣ ରିକ୍ୱେଷ୍ଟ, କାହିଁକି ନା ଏ ଭିଡ଼ିଓଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଯିବା ପାଇଁ ଚାହାନ୍ତି। +3 ପଢି ସାରିଲା ପରେ ସେମାନେ ଚାକିରି ବାକିରି ଖୋଜିବେ, କୋଉଠି ଆମେ ଯାଇ ସେଟଲ୍ ହବୁ, କ'ଣ କରିବୁ, ଏ କୋର୍ସ କରିବୁ, ସେ କୋର୍ସ କରିବୁ। 15 ବର୍ଷ ଯଦି ଜାଣିବେ, ଯଦି ବି ସେମାନେ ନ ବଜାଇ ପାରନ୍ତି, ଛଅ ଥର ମାନେ କେତେ 3 ବର୍ଷ ଟାଇମ୍, 3 ବର୍ଷ ଭିତରେ ଜଣେ ପିଲା କେତେ ଥର ଦେଇପାରିବ? ଛଅ ଥର ଦେଇପାରିବ। ଛଅ ଥର ଭିତରେ ସେ ଯଦି ନ ବଜେଇ ପାଇଲା ବି, ତା ପାଖରେ ଯେତିକି ଏକ୍ସପିରିଏନ୍ସ ହବ ନା, ତ ସେ ଏକ୍ସପିରିଏନ୍ସ ତା ପାଖରୁ କେହି ନେଇଯିବେନି ନା। ତ ସେଥିପାଇଁ ୟାର ବହିର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଦେଖିବେ। ଏଇଟା ହେଲା NDA ବହି। NDA ଆଗରୁ ଦଶମ ଶ୍ରେଣୀ ଥିଲା। ଦଶମ ଶ୍ରେଣୀ ସେତେବେଳେ ମୋ ଭାଇ ପାଠ ପଢ଼ୁଥିଲା, ଦଶମ ଶ୍ରେଣୀ ପାସ୍ କଲା, ମୁଁ ସେତେବେଳେ ତା ପାଇଁ ହିଁ ମଗେଇଥିଲି। ଆଉ ସେ ହିଁ NDA exam ଦେଇଥିଲା ଏବଂ NDA exam ସେ କ୍ଲିୟର କରିପାରିଲାନି। ସେତେବେଳେ ମୁଁ ସେ କିଛି ଜାଣିନଥିଲି ସେସବୁ ବିଷୟରେ, ମୁଁ ତଥାପି ତାକୁ ହିଁ କହିଥିଲି ଦେବା ପାଇଁ। ତ NDAର ବହି ପାଖାପାଖି 585 ଭିତରେ ପଡ଼ୁଛି ଆରିହଣ୍ଟ ପବ୍ଲିକେସନରେ NDAର ବହି, ଆଉ ବହୁତ ଭଲ ବି ମଧ୍ୟ ରହୁଛି। ତ ଏ ବହି ସେଇ ଦିନ ଠାରୁ ହିଁ ପଡ଼ିଛି, ଆଜି ପର୍ଯ୍ୟନ୍ତ ମୁଁ ତାକୁ ସମ୍ଭାଳି ରଖିଥିଲି। ଆଗରେ ଚିଠି ଯାଇଛି, ଦେଖିବେ। ଆଉ ବହୁତ ମୋଟାର ବହି ବି, ମାନେ ପାଖାପାଖି ବହିଟା ରହୁଛି 1200, 1134 ପୃଷ୍ଠା ରହୁଛି। ତେବେ ନର୍ମାଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ ବହି। ଏ ବହି ବି ଆପଣମାନେ କିଣିପାରିବେ। ଓକେ, ମୁଁ ଦେଖୁଥିଲି ଏଇଟା ମାନେ ଏଇଟା ଥରେ ଯଦି NDA ପାଇଁ ଯଦି ଯେଉଁ ପିଲା ଥରେ ପାଠ ପଢ଼ିଲା, ତାକୁ ଲାଇଫରେ ଆଉ ଅଲଗା କୌଣସି ଏଣ୍ଟ୍ରାନ୍ସ ତାକୁ କୌଣସି ବି ଅସୁବିଧା ହେବନି। ଏଣ୍ଟ୍ରାନ୍ସ ଯେତେ ପ୍ରକାର ଏଣ୍ଟ୍ରାନ୍ସ ଅଛି, ମାନେ କମ୍ପିଟେଟିଭ୍ ଏକ୍ଜାମ, NDA ପାଇଁ ଯେଉଁ ପିଲା ଥରେ ପଢ଼ା ଆରମ୍ଭ କରିଦେଲା, କେବେ ବି ତାର କୌଣସି ଜିନିଷ ଅସୁବିଧା ହେବନି। ଆଉ ଯଦି ସେ NDA ବଜେଇ ଦେଉଛି, ସେ ମୁଁ ବି ତାକୁ ଏଇଟା ଗ୍ୟାରେଣ୍ଟି ଦେବି, ସେ ସିଭିଲ୍ ସର୍ଭିସ୍ ହିଁ ବଜେଇ ପାରିବ। ସିଭିଲ୍ ସର୍ଭିସ୍ ମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ UPSCଙ୍କର ରହୁଛି, ଯେଉଁଟା IAS, OAS, ସେ ମଧ୍ୟ ସେ ହିଁ ବଜେଇ ପାରିବ। IAS, IPS ଗୁଡ଼ା ସେ ବଜେଇ ପାରିବ। ଓକେ, ତେବେ ଭିଡ଼ିଓ କେମିତି ଲାଗିଲା ସେୟାର କରିବେ। ଆଜି ପାଇଁ ଏତିକି ରହୁଛି।